ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ରେସିପିକୁ। ଫ୍ରେଣ୍ଡସ୍, ଡାଲମାଟି ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଆଜିର ବ୍ଲଗ୍ରେ ମୁଁ ଗୋଟେ ରେସିପି ନେଇ ଆସିଛି। ତ ଆପଣମାନଙ୍କୁ ସେ ରେସିପିଟି କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେହେତୁ ଆଜି ସଂକ୍ରାନ୍ତି, ତ ମୁଁ ମୁଣ୍ଡ ଧୋଇଛି, ତ ଦେଖିପାରୁଥିବେ। ତ ସେଥିପାଇଁ ସଂକ୍ରାନ୍ତି ଉପଲକ୍ଷେ ଏକ ଡାଲମା ମୁଁ ତିଆରି କରିବି। ତ ଚାଲନ୍ତୁ, ଡାଲମାରେ କି କି ପରିବା ପକାଉଛି, କ'ଣ କେମିତି କରୁଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ନିଶ୍ଚିତ ଆପଣ ଘରେ ଟ୍ରାଏ କରିବେ ଆଉ ଖାଇବେ ଆଉ ସମସ୍ତଙ୍କୁ ବି ଖୁଆଇବେ। ତ ରହୁଛି, ଆଗକୁ ଆଗକୁ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଡାଲମା ପାଇଁ ମୁଁ କି କି ପରିବା ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଇଏ ହେଉଛି ଅମୃତଭଣ୍ଡା, ପୋଟଳ, କଦଳୀ, ଗାଜର, ଜହ୍ନି, କାଙ୍କଡ଼, ଆଳୁ। ତ ଏତିକି ହିଁ ପରିବା ମୁଁ ନେଇଛି ଡାଲମା କରିବା ପାଇଁ, କାହିଁକିନା ବାଇଗଣ ହେଉଛି ଡାଲମାରେ ପଡ଼ିଲେ ଆମର ଖାଆନ୍ତିନି, ସେଥିପାଇଁ ମୁଁ ବାଇଗଣ ନେଇନାହିଁ। ତ ଚାଲନ୍ତୁ ଏବେ ଡାଲମା ପ୍ରସ୍ତୁତ କରିବା, ତାକୁ କାଟିବା। କାଟିଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି କେମିତି ମୁଁ କାଟିଛି। ତ ଡାଲମା ପ୍ରସ୍ତୁତ କରିବା, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଡାଲମା ପ୍ରସ୍ତୁତ କରିବା ପାଇଁ ଗୋଟେ ବାଉଲରେ ଦେଖନ୍ତୁ, ମୁଁ ଭଜା ମୁଗ ନେଇଯାଇଛି। ଆଉ ଏପଟରେ ହେଉଛି ଏଟାକୁ ହରଡ଼ ଡାଲି ବୋଲି କୁହନ୍ତି, ତାକୁ ବି ଗୋଟେ ବାଉଲ ନେଇଯାଇଛି। ଆଉ ଗୋଟେ ଚଣା ଡାଲି ନେବା ବା ବୁଟ ଡାଲି, ତ ଆମ ଓଡ଼ିଆରେ କୁହାଯାଏ ବୁଟ ଡାଲି, ତ ତାକୁ ଗୋଟେ ବାଉଲ ନେବା। ତ ଆପଣଙ୍କର ପରିବାର ଦେଖିକି ଆପଣ ସେଇ ଅନୁସାରେ। ଚାଲନ୍ତୁ, ତାକୁ କିଛି ସମୟ ପାଇଁ ଭିଜେଇକି ରଖିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଡାଲି ଭିଜେଇ ଦେଇଛି। ତ ଆପଣଙ୍କ ପାଖରେ ଯେକୌଣସି ଡାଲି ଥିବ, ତ ସେଇ ଡାଲି ନେବେ। ତ ମୋର ହେଉଛି ତିନି ରକମର ଡାଲି ନେଇଛି, କାହିଁକିନା ମୁଗ ଡାଲିଟା ହେଉଛି ଡାଲମାଟିକୁ ବହଳିଆ କରେ। ହରଡ଼ ଡାଲି ଆଉ ଚଣା ଡାଲି ନେଇଛି, ତା'ର ଟେଷ୍ଟ ଭଲ ଆସେ। ତ ପରିବା ଅନୁସାରେ ଆପଣଙ୍କ ଡାଲିର କ୍ୱାଣ୍ଟିଟି ଯଦି ଟିକେ ଅଧିକ ଥିବ, ତ ଡାଲମାର ଟେଷ୍ଟ ଆହୁରି ବଢ଼ିଯିବ। ତ ଚାଲନ୍ତୁ, ଡାଲିଟି ଭିଜିବା ଭିତରେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ କରିଦେବା। ତ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଅନ୍ କରିଦେଇଛି। ଏବେ ହାଣ୍ଡି ଟିକେ ବସେଇ ନେବା ପାଣି ତାତିଲା ପର୍ଯ୍ୟନ୍ତ। ତ ପାଣିଟି ଗରମ ହେଇଯାଉ, ତାପରେ ଆମେ ଡାଲିଟିକୁ ତା ଦେହରେ ପକାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣିଟି ତାତି ଆସିଲାଣି। ତ ଏବେ ତା ଦେହରେ ଆମେ ଡାଲିକୁ ପକାଇ ନେବା। ଭଲ ଭାବରେ ଡାଲିକି ସବୁ ଭଲ ଭାବରେ ଧୋଇ ଦେଇଥିଲି, ଦେଖିପାରୁଥିବେ। ତ ଏବେ ଡାଲିକି ସବୁ ମୁଁ ହାଣ୍ଡି ଭିତରେ ପକାଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଏବେ ଡାଲି ପକାଇ ସାରିଲିଣି। ତ ଏବେ ତା ଦେହରେ ଆମେ ହଳଦୀ ଗୁଣ୍ଡ ଆଉ ସରି ଲୁଣ ଦେଇଦେବା। ତ ଦେଇକି ଆମେ ତାକୁ ଭଲ ଭାବରେ ଛାଡ଼ିଦେବା ଫୁଟିବା ପାଇଁ। ତ ଭଲ ଭାବରେ ଫୁଟିଲେ ମୁଁ ଏଠି ପରିବା କାଟିକି ରଖିଛି। ତ ଦେଖିପାରୁଥିବେ, ଏମିତି ବଡ଼ ବଡ଼ ଆକାରରେ ହିଁ ପରିବା କାଟିବେ, କାହିଁକିନା ଡାଲିରେ ଯେତେବେଳେ ପରିବାଟି ଟିକେ ବଡ଼ ବଡ଼ ହେଇଥିବ ତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଆଳୁ ଗୁଡ଼ା କେତେ ବଡ଼ ବଡ଼ କାଟିଛି। ତ ଏମିତି କାଟିବେ। ତ ମୁଁ ତାକୁ ଭଲ ଭାବରେ ଏବେ ଧୋଇଦେବି, ଧୋଇକି ରଖିବି। ତ ଡାଲି ଫୁଟିଲା ପରେ ମୁଁ ଏଥିରେ ତାକୁ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଡାଲିଟି ଭଲ ଭାବରେ ଫୁଟିଲା ଭିତରେ ଚାଲନ୍ତୁ ଆମେ ଜିରା ଆଉ ଲଙ୍କାକୁ କିଛି ସମୟ ଭାଜି ନେବା। ତ ଜିରା ଲଙ୍କାକୁ ମିକ୍ସ କଲେ ତ ୟାର ଫ୍ଲେଭରଟି ବହୁତ ବଢ଼ିଆ ଆସେ, ଡାଲମା ବଢ଼ିଆ ସେ ତା'ର ବାସ୍ନା ବି ବଢ଼ିଆ ଆସେ। ଡାଲମା, ଓଡ଼ିଆ ଘରର ଡାଲମା ତ ମାନେ ଜିରା ଲଙ୍କା ଗୁଣ୍ଡରେ ହିଁ ହୁଏ। ତ ବିନା ପିଆଜ ରସୁଣର ଡାଲମା ଯେବେ କରିବେ, ଆପଣ ନିହାତି ଜିରା ଆଉ ଲଙ୍କାକୁ ଟିକେ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ତ ତା'ର ଫ୍ଲେଭରଟି ବହୁତ ବଢ଼ିଆ ଆସେ। ତ ଚାଲନ୍ତୁ, ଏମିତି 2ରୁ 3 ମିନିଟ୍ ଭିତରେ ଲଙ୍କା ହେଇଯିବ, ଜିରା ବି ହେଇଯିବ। ଜିରା ଦେଖିପାରୁଥିବେ, ତାର କେତେ ସୁନ୍ଦର ମାନେ ଆସିଗଲାଣି କଲର୍। ଫ୍ରେଣ୍ଡସ୍, ଏବେ ଭଜା ହେଇଗଲାଣି। ତ ତାକୁ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ଉଜାଡ଼ି ନେବା। ତ ବେଶୀ ବି ତାକୁ ଭାଜିବେନି, କାହିଁକିନା ତା'ର ମାନେ ଫ୍ଲେଭରଟା ନଷ୍ଟ ହେଇଯାଏ, ଜିରାର ଫ୍ଲେଭରଟା। ତ ଦେଖନ୍ତୁ, ଏବେ ଭଜା ହେଇଗଲା। ତ ଏପଟରେ ବି ଡାଲି ବି ଫୁଟିଲାଣି, ତ ଦେଖିପାରୁଥିବେ, ଡାଲି ବି ଫୁଟିଲାଣି। ତ ତାକୁ ଏବେ ଆମେ କ'ଣ କରିବା ନା, ସବୁ ପରିବା ତା ଦେହରେ ଆଡ଼୍ କରିନେବା। ତ ଆପଣ ସବୁବେଳେ ତା ଦେହରେ ଡାଲିରେ ଖଡ଼ିକା ମାରିବେନି, କାହିଁକିନା ଡାଲି କଚାଉଳିଆ ହେଇଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, କେତେ ଜୋରେ ଏବେ ଡାଲି ଫୁଟିଲାଣି। ତ ଚାଲନ୍ତୁ ଏବେ ତା ଦେହରେ ସବୁ ପରିବା ଆଡ଼୍ କରିନେବା। ତ ଏବେ ମୁଁ ପରିବା ଆଡ଼୍ କରିନେଲି। ତ ଆପଣ ଯଦି ବାଇଗଣ ଖାଉଥିବେ ତ ପକାଇବେ। ତ ଆମର ବାଇଗଣ ଖାଉନାହୁଁ, ସେଥିପାଇଁ ବାଇଗଣ ଆମେ ଡାଲମାରେ ଆଡ଼୍ କରିନେ। ତ ସବୁ ପରିବା ମୁଁ ଆଡ଼୍ କରିଦେଲି। ପରିବା ଆଡ଼୍ କଲା ପରେ ମୁଁ ଟିକେ ଭଲ ଭାବରେ ତାକୁ ଗୋଳେଇ ନେବି, କାହିଁକିନା ସବୁ ପରିବାରେ ହେଉଛି ହଳଦୀରେ ପାଣି ପଶିବା ନିହାତି ଆବଶ୍ୟକ। ତ ଭଲ ଭାବରେ ମୁଁ ଗୋଳେଇ ନେଲି। ତ ଏବେ ଚାଲନ୍ତୁ ତାକୁ ଢାଙ୍କୁଣୀ ଦେଇ ଦେଇକି ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଡାଲମାଟି ଭଲ ଭାବରେ ସିଝିଗଲାଣି। ତ ଡାଲମା ସିଝିଗଲା ପରେ ମୁଁ ତା ଦେହରେ ଟମାଟୋକୁ ଛୋଟ ଛୋଟ କରି ପିସ୍ କରି ପକାଇ ଦେଇଛି। ତ ସେ ଡାଲମାରେ ହିଁ ସିଝିଯିବ।
ଡାଲମା ସିଝିବା ଭିତରେ ମୁଁ ଏପଟେ ଭଜା ହିଁ ବସାଇ ଦେଇଛି, କାଙ୍କଡ଼ ଆଳୁ ଭଜା। ତ ଦେଖିପାରୁଛି, କାଙ୍କଡ଼ ଆଳୁ ଭଜା ବି ପ୍ରସ୍ତୁତ ହେଇ ଆସିଲାଣି। ତ ଏବେ ଡାଲମାକୁ ଆମେ ତଡ଼କା ଦେବା। ତ ଚାଲନ୍ତୁ, ଡାଲମାରେ କ'ଣ କ'ଣ ମୁଁ ତଡ଼କା ଦେଉଛି ତ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ତଡ଼କାର ପ୍ରସ୍ତୁତି କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଡାଲମାଟିକୁ ତଡ଼କା ଦେବା। ମୁଁ ଏଠି ରିଫାଇନ୍ ତେଲ କିଛି ନେଇଯାଇଛି। ତ ଡାଲମାରେ ତଡ଼କା ଦେବା ପାଇଁ ଦେଖିପାରୁଥିବେ, ଏଠି ପଞ୍ଚଫୁଟଣ ଆଉ ଗୋଟା ଜିରା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଧନିଆ ପତ୍ର ଆଉ ଅଦା ଛେଚା। ତ ଚାଲନ୍ତୁ, ଏବେ ଆମେ ପଞ୍ଚ ଫୁଟଣ ପକାଇଦେବା। ତେଲ ତାତିଗଲାଣି ଭଲ ଭାବରେ। ତ ଆପଣ ତେଜପତ୍ର ବି ଦେଇପାରିବେ। ତ ମୁଁ ଏଇଟା ସ୍କିପ୍ରେ ରଖିଛି, ତ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଫୁଟଣଟି ଭଲ ଭାବରେ ଫୁଟିଗଲାଣି। ତମେ ତା ଦେହରେ ବର୍ତ୍ତମାନ ଶୁଖିଲା ଲଙ୍କା ଦେଇଦେବା। ଏବେ ଛେଚିକି ରଖିଥିବା ଅଦାକୁ ଦେଇଦେବା। ଅଦାକୁ ବେଶୀ ଆପଣ ଭାଜିବେନି, ଜଷ୍ଟ ଖାଲି ଅଳ୍ପ ଟିକେ ଇଏ କରିବେ, କାହିଁକିନା ଅଦାର ସ୍ମେଲଟା ଯଦି ପୋଡ଼ା ଆସିବ ତ ଡାଲମାର ଟେଷ୍ଟ ଭଲ ଆସିବନି। ତ ଏବେ ଭୃସଙ୍ଗ ପତ୍ର ଦେଇଦେବା। ତ ମୁଁ ଏଠି ଲାଲ ମିର୍ଚ ପାଉଡ଼ର ବି ଦେଇଦେଇଛି। ତ ଏବେ ଅଳ୍ପ କିଛି ତ ତଡ଼କାଟିକୁ ଆମେ ଏବେ ଡାଲମାରେ ମିଶାଇଦେବା। ଦେଖନ୍ତୁ, ଡାଲମାଟି ଆମର ତଡ଼କା ଦେଇଦେଲି। ତ ଚାଲନ୍ତୁ, ଏବେ ତାକୁ କିଛି ସମୟ ଆମେ ସ୍ଲୋ ଫ୍ଲେମ୍ରେ ବସାଇବା। ତ କାଟିକି ରଖିଥିବା ଧନିଆ ପତ୍ରକୁ ତା ଦେହରେ ଆମେ ଦେଇଦେବା। ଦେଖନ୍ତୁ, କାଟିକି ରଖିଥିବା ଧନିଆ ପତ୍ରକୁ ବି ଦେଇଦେଲି। ତ ଜିରା ଲଙ୍କା ଗୁଣ୍ଡ ଆପଣ ହେଉଛି ଯେତେବେଳେ ଡାଲମାଟି ଭଲ ଭାବରେ ଫୁଟିଯିବ, ତାପରେ ଆପଣ ଜିରା ଲଙ୍କା ଗୁଣ୍ଡକୁ ତା ଦେହରେ ଦେଇକି ଓହ୍ଲେଇ ଦେବେ, କାହିଁକିନା ଜିରାର ଫ୍ଲେଭରଟା ହେଉଛି ଫୁଟିଲେ ଡାଲମାଟା ତ ଜିରାର ଫ୍ଲେଭର ପଳାଏ। ସେଥିପାଇଁ ଜିରା ଲଙ୍କା ଗୁଣ୍ଡଟାକୁ ଆପଣ ଡାଲମା ହେଇସାରିଲା ପରେ ଦେବେ। ତ ଏଇଭଳି ଭାବରେ ଆପଣମାନେ ଯଦି ଡାଲମା ପ୍ରସ୍ତୁତି କରନ୍ତି, ତ ହବିଷ ଡାଲମା ପରି ଲାଗିବ। ତ ଏକୁ ଆପଣ ଅରୁଆ ଭାତ, ରୁଟି, ପୁରୀ, ପରଟାରେ ହିଁ ଖାଇପାରିବେ। ବହୁତ ଟେଷ୍ଟ ବି ୟାର। ତ ଆପଣଙ୍କୁ ବି କୌଣସି ଜିନିଷ ବାହାରୁ କିଛି ମଗେଇତେ ପଡ଼ିବନି, ସବୁ ଘରେ ହିଁ ଆପଣମାନଙ୍କର ଥିବ। ତ ଦେଖନ୍ତୁ, ଡାଲମା କଲର୍ଟି କେତେ ସୁନ୍ଦର ପଳେଇ ଆସିଛି ଆଉ ଡାଲମାଟି ବି ବହୁତ। ତ ଡାଲମାଟି ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ତ ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଭର୍ କରିନେବା କିଛି ସମୟ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପିଟି କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣ ଘରେ ବି ନିଶ୍ଚିତ ଟ୍ରାଏ କରିବେ ଯେଉଁ ଘର ହାତ ତିଆରି ଡାଲମା। ତ ଆପଣମାନେ ବାର ତୀର୍ଥରେ ବି ଖାଇପାରିବେ ବିନା ପିଆଜ ରସୁଣର ଭାତ, ରୁଟି, ଡାଲମା ସହିତ। ତ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଥାଏ, ତ like, share, comment and subscribe କରିବେ। ତ ଆପଣମାନେ ବିଲକୁଲ ହିଁ ସବସ୍କ୍ରାଇବ୍ କରୁନାହାନ୍ତି କି ଆପଣମାନଙ୍କର ଭଲ ପାଇବା ମୋତେ ଦେଉନାହାନ୍ତି। ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ତ ଆପଣମାନେ ମୋତେ ସେମିତି ଭଲ ପାଆନ୍ତୁ, ମୁଁ ଆଗକୁ ଆଗକୁ ଯେମିତି ଯାଇପାରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।